Hello students, welcome to our channel Odia Study House. ପିଲାମାନେ, ଆମେ ପୂର୍ବରୁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ସମସ୍ତ ୟୁନିଟ୍ର ଏକ୍ସପ୍ଲାନେସନ୍ ଭିଡ଼ିଓ ଆମେ ଆଲୋଚନା କରିସାରିଛେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଫାଷ୍ଟ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍କୁ। ତ ସମସ୍ତ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଅଛି ୟୁନିଟ୍ ୱାନ୍ରେ, ସେଗୁଡ଼ିକର ଆନ୍ସର୍ ସହିତ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ୟୁନିଟ୍ ୱାନ୍ରେ ପ୍ରଶ୍ନ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି। ତ ପିଲାମାନେ, ପ୍ରଥମେ ଗୋଟେ ଖାତା ରଖିନିଅନ୍ତୁ ନିଜ ପାଖରେ ଏବଂ ନୋଟ୍ କରି ଲେଖନ୍ତୁ। ଆଉ ଯଦି ଏ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ମେମ୍ବରସିପ୍ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ତ ଆମର ଯେଉଁଟାକି କୁହାହେଇଥିଲା ପୂର୍ବରୁ, ନୋଟିଫିକେସନ୍ ଦିଆହେଇଛି ଯେ ମେମ୍ବରସିପ୍ 5 ତାରିଖ ପୂର୍ବରୁ ନେଇଯାଅ, ଯେଉଁଟାକି ₹89 per month ପଡ଼ୁଛି। ଠିକ୍ ଅଛି। ତ ଏଥିରେ ତୁମେ PDF ପାଇବ, ୱାର୍ଡ଼ ମିନିଂ ପାଇବ ଏବଂ ମକ୍ ଟେଷ୍ଟ ମଧ୍ୟ ଦେବାକୁ ପାଇବ। ଠିକ୍ ଅଛି। ତ ଯଦି ତୁମେ ସେଭଳିଆ ନ ଚାହୁଁଛ, ତାହେଲେ ତୁମେ ଖାତା ବାହାର କର ଏବଂ ଏଗୁଡ଼ିକର ନୋଟ୍ ଲେଖ। ଠିକ୍ ଅଛି। ତ ନିଜେ ଲେଖିନିଅ। ତ PDF କିନ୍ତୁ ମେମ୍ବରସିପ୍ ମାନେ ହିଁ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, 1 ନମ୍ବର ରହିଛି, Why were nationalistic feelings running high during the 1936 Summer Olympic in Berlin? ଠିକ୍ ଅଛି। ତ କୁହାହେଇଛି ଯେ 1936 ମସିହା ସମର ଅଲିମ୍ପିକ୍ ଯେଉଁ ହେଇଥିଲା ବର୍ଲିନରେ, ତ ସେଇ ସମୟରେ କାହିଁକି ତ ସେଠାରେ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ମାନେ ରନିଂ ହାଇ ଥିଲା, ମାନେ ଉଚ୍ଚରେ ଥିଲା। ତ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ମିନ୍ ହେଉଛି କ'ଣ? ଜାତୀୟତା ଭାବନା ବା ଦେଶପ୍ରେମ ଭାବନା। ତ ଇଏ ପ୍ରଶ୍ନ ଅଛି। ତ ଉତ୍ତର କ'ଣ ଲେଖିବେ ଦେଖନ୍ତୁ। ତ nationalistic feelings were running high during the 1936 Olympics in Berlin because କାରଣ କ'ଣ ନା Adolf Hitler, the propagator of Aryan superiority theory, childishly remarked that his performers would bag all the gold medals, defeating the poorer races. ତ କାରଣ କ'ଣ ନା ଏଡଲ୍ଫ ହିଟଲର ହେଉଛନ୍ତି ଜଣେ ପ୍ରପାଗେଟର। ତ ପିଲାମାନେ, ପ୍ରପାଗେଟର ଅର୍ଥ କ'ଣ ନା ପ୍ରପାଗେଟର ହେଉଛି a person who spreads or promotes an idea ବା ଥିଓରି ଏକ୍ସେଟ୍ରା। ହେଲା। ତ ଜଣେ ପାର୍ସନ୍ ଯିଏକି ତାଙ୍କର ଆଇଡ଼ିଆ କିମ୍ବା ଥିଓରିକୁ ପ୍ରମୋଟ୍ କରନ୍ତି ବା କ'ଣ କରନ୍ତି, ସ୍ପ୍ରେଡ୍ କରନ୍ତି, ତାଙ୍କୁ କହିବା ଆମେ ପ୍ରପାଗେଟର। ତ ଏଠି ଏଡଲ୍ଫ ହିଟଲର ଜଣେ ପ୍ରପାଗେଟର। ତ ତାଙ୍କର ଯେଉଁ ଥିଓରି ଥିଲା, କ'ଣ ଥିଓରି ଥିଲା ନା ଆରିୟନ ସୁପରିୟରିଟି ଥିଓରି। ତ ଅର୍ଥାତ୍ ଆର୍ଯ୍ୟମାନେ ହିଁ ଶ୍ରେଷ୍ଠ। ତ ସେଇ ଥିଓରିକୁ ସେ ଥରେ କ'ଣ କହିଥିଲେ ନା ଚାଇଲ୍ଡିସଲି, ମାନେ ପିଲାଳିଆମି ଢଙ୍ଗରେ ସେ ମନ୍ତବ୍ୟ ଦେଇଥିଲେ ଯେ his performers would bag all the gold medals, ଅର୍ଥାତ୍ ତାଙ୍କର ଯେଉଁ ପରଫର୍ମର୍ସ ମାନେ, ଅର୍ଥାତ୍ ଖେଳାଳିମାନେ, ତ ସେମାନେ ହିଁ ସବୁ ଗୋଲ୍ଡ ମେଡାଲ୍ସ ଗୁଡ଼ିକ ଜିତି ନେଇଯିବେ। ତ ଡିଫିଟିଂ ଦ ପୁରର ରେସେସ୍, ତ ପୁରର ରେସେସ୍ ଅର୍ଥାତ୍ ଅନ୍ୟ ଯେଉଁ ନିକୃଷ୍ଟ ଖେଳାଳିମାନଙ୍କୁ ହରେଇକି। ତ ବାକି ଯେଉଁ ଖେଳାଳିମାନଙ୍କୁ ସେ ନିକୃଷ୍ଟ ଭାବୁଥିଲେ ଓ ତାଙ୍କର ଯେଉଁ ଖେଳାଳିମାନେ ଥିଲେ, ତ ସୁପରିୟରିଟି ଥିଓରି ଅନୁସାରେ ତାଙ୍କ ଖେଳାଳିମାନେ ଉତ୍କୃଷ୍ଟ ଧରଣର ଥିଲେ। ତ ସେ କହିଥିଲେ କ'ଣ ନା ସେମାନେ ହିଁ ସବୁ ଗୋଲ୍ଡ ମେଡାଲ ଗୁଡ଼ିକ ଜିତି ନେଇଯିବେ। ତ ସେଇଥିପାଇଁ କ'ଣ ନା ସେ ସମୟରେ ତ ଜର୍ମାନ ବର୍ଲିନରେ, ଠିକ୍ ଅଛି, ଜର୍ମାନରେ ତ କ'ଣ ହେଇଥିଲା ନା ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ରନିଂ ହାଇ ଥିଲା, ତ ସବୁଠାରୁ ଉଚ୍ଚରେ ଥିଲା। ଠିକ୍ ଅଛି। ତ ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର ପ୍ରଶ୍ନରେ ରହିଛି, I was not too worried about all this. ତ what does this refer to, Hitler's beliefs or winning a gold medal? ତ କ୍ୱେଶ୍ଚିନ୍ କ'ଣ ରହିଛି ନା I was not too worried about all this. ମୁଁ ଏ ବିଷୟରେ କୌଣସି ବି ୱରିଡ୍ ନଥିଲି ବା ବ୍ୟସ୍ତ ବିବ୍ରତ ନଥିଲି। ତ what does this refer, ଏଇ ଯେଉଁ ଦିସ୍ କଥା କୁହାଯାଇଛି, ଅଲ୍ this, ତ ଏଇ ଯେଉଁ ଦିସ୍ କ'ଣ ଦର୍ଶାଉଛି? ହିଟଲର୍ସ ବିଲିଫ୍ସ। ଠିକ୍ ଅଛି। This refers to Hitler beliefs or winning a gold medal. ତ ଏଇ ଯେଉଁ ଦିସ୍ ବା ଏହା ବା କେଉଁ ବିଷୟରେ, ଏଇଟା ହିଟଲରଙ୍କ ବିଲିଫ୍ ବିଷୟରେ ଦର୍ଶାଉଛି ନା winning a gold medal, gold medal ବିଷୟରେ ଦର୍ଶାଉଛି? ତ କ'ଣ ହେଇଯିବ ଉତ୍ତର ନା I was not too worried about all this. ତ here this refers to Hitler's beliefs. ତ ହିଟଲରଙ୍କର ଯେଉଁ ବିଶ୍ୱାସ ବା ମନ୍ତବ୍ୟ ଯାହା ରହିଥିଲା ଯେ ତାଙ୍କ ଖେଳାଳିମାନେ ହିଁ ସବୁ ଗୋଲ୍ଡ ମେଡାଲ ସବୁ ଜିତି ନେଇଯିବେ, ତ ତାହା ଦର୍ଶାଉଛି ଏଇଠି। ତ ସେଇଥିପାଇଁ ମୁଁ ମାନେ ଏ ବିଷୟରେ କୌଣସି ବ୍ୟସ୍ତ ବିବ୍ରତ ନଥିଲି ବୋଲି ଆମର ରାଇଟର ଜେସି ଓଭେନ୍ସ କହୁଛନ୍ତି। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା why was not Owens worried? ତ ଓଭେନ୍ସ କାହିଁକି ୱରିଡ୍ ନଥିଲେ, ବ୍ୟସ୍ତ ବିବ୍ରତ ନଥିଲେ? କାହିଁକି ନଥିଲେ ନା ଦେଖନ୍ତୁ, Owens was not worried because he had trained, sweated and disciplined himself for 6 year with the games in mind. ତ ଓଭେନ୍ସ କୌଣସି ବ୍ୟସ୍ତ ବିବ୍ରତ ଏଥିପାଇଁ ନଥିଲେ, କାରଣ ସେ ନିଜକୁ ପ୍ରଶିକ୍ଷିତ କରାଇଥିଲେ, ତାଲିମ ଦେଇଥିଲେ, ଠିକ୍ ଅଛି। ସ୍ୱେଟେଡ୍ ଅର୍ଥାତ୍ କ'ଣ? ମାନେ ଝାଳ ବୁହାଇଥିଲେ, ଅର୍ଥାତ୍ କଠିନ ପରିଶ୍ରମ କରିଥିଲେ, ଆଣ୍ଡ ଡିସିପ୍ଲିନ୍ଡ ହିମସେଲ୍ଫ, ଏବଂ ନିଜକୁ କ'ଣ ଶୃଙ୍ଖଳିତ ରଖିଥିଲେ 6 ବର୍ଷ ଧରି, for 6 year with the games in mind. ଏଇ ଗେମ୍କୁ ମାଇଣ୍ଡରେ ରଖି ସେ ନିଜକୁ କ'ଣ କରିଥିଲେ? ପ୍ରଶିକ୍ଷିତ କରାଇଥିଲେ, ବହୁତ କଠିନ ପରିଶ୍ରମ କରିଥିଲେ, ଶୃଙ୍ଖଳିତ ରଖିଥିଲେ। ସେଇଥିପାଇଁ ସେ ୱରିଡ୍ ନଥିଲେ। ତ he had already set the world record 26 feet 8 1/4 inches. ତ ସେ ଆଗରୁ ସେ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିସାରିଥିଲେ। ତ ଯେଉଁଟା ଥିଲା କେତେ? 26 feet 8 1/4 ଇଞ୍ଚେସ୍ର ଲଙ୍ଗ ଜମ୍ପ, ଠିକ୍ ଅଛି। ତ ଲଙ୍ଗ ଜମ୍ପରେ ସେ ଆଗରୁ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିସାରିଥିଲେ। ତ ସେଇଥିପାଇଁ ଜେସି ଓଭେନ୍ସ କୌଣସି ୱରିଡ୍ ନଥିଲେ, ଠିକ୍ ଅଛି। ତ ପିଲାମାନେ ବୁଝିପାରୁଛନ୍ତି? ତ ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନ କ'ଣ ରହିଛି ନା, Why did everyone expect Owens to win the long jump easily? ତ କାହିଁକି ସମସ୍ତେ ଚାହୁଁଥିଲେ ବା ସମସ୍ତେ ଆଶା ରଖିଥିଲେ ଯେ ଓଭେନ୍ସ ଲଙ୍ଗ ଜମ୍ପରେ ଇଜିଲି ଜିତିଯିବ ବୋଲିକି? ଠିକ୍ ଅଛି। ତ ଉତ୍ତର କ'ଣ ଲେଖିବେ ନା, Everyone expected that Owens would win the long jump easily because he had already set the world record of 26 feet 8 1/4 inches. ଠିକ୍ ଅଛି। ତ ସମସ୍ତେ ଆଶା ରଖିଥିଲେ ଯେ ଓଭେନ୍ସ ଲଙ୍ଗ ଜମ୍ପରେ ଇଜିଲି ଜିତିଯିବ। କାରଣ କ'ଣ ନା ସେ ପୂର୍ବରୁ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିସାରିଥିଲେ 26 feet 8 1/4 ଇଞ୍ଚେସ୍ର। ତ ତା ପୂର୍ବରୁ ଏତିକି ଦୂରତା ଲଙ୍ଗ ଜମ୍ପ କେହି ବି ଲଙ୍ଗ ଜମ୍ପ କରିନଥିଲେ। ତ ଏଇଟା ଗୋଟିଏ ୱାର୍ଲଡ ରେକର୍ଡ଼ ଥିଲା। ତ ସେଇଥିପାଇଁ ସମସ୍ତେ ଆଶା ରଖିଥିଲେ ଯେ ଇଜିଲି ଜେସି ଓଭେନ୍ସ ଲଙ୍ଗ ଜମ୍ପରେ ଗୋଟିଏ କ'ଣ ମେଡ଼େଲ ଜିତି ପାରିବ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 4। 4 ନମ୍ବର କୋଶ୍ଚିନ୍ରେ କ'ଣ ରହିଛି ନା, What was the surprise that awaited, ଏଠାରେ ଏୱେଟେଡ୍ ଲେଖା ହେଇଛି, ଟିକେ କରେକ୍ସନ୍ କରିଦେବେ। ତ What was the surprise that awaited Jesse Owens in Berlin? ତ ବର୍ଲିନରେ ଜେସି ଓଭେନ୍ସଙ୍କ ପାଇଁ କ'ଣ ସରପ୍ରାଇଜ୍ ରହିଥିଲା? ଠିକ୍ ଅଛି। କ'ଣ ତାଙ୍କୁ ସରପ୍ରାଇଜ୍ କରାଇଥିଲା? ତ ଉତ୍ତର କ'ଣ ଲେଖିବେ? In Berlin a great surprise was waiting for Jesse Owens. ତ ବର୍ଲିନରେ ଜେସି ଓଭେନ୍ସଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅପେକ୍ଷା କରିଥିଲା। ତ he saw a German athlete. ସେ ଜଣେ ଜର୍ମାନ ଆଥଲେଟ୍କୁ ଦେଖିଲେ, ତାଙ୍କ ନାଁ ହେଉଛି ଲୁଜ୍ ଲଙ୍ଗ। ତ who was to take part in a long jump event. ଯିଏକି ସେ କ'ଣ କରିଛି ନା ଲଙ୍ଗ ଜମ୍ପ ଇଭେଣ୍ଟରେ ସେ ପାର୍ଟିସିପେଟ୍ କରିଛି। ଟେକ୍ ପାର୍ଟ ମିନ୍ସ ପାର୍ଟିସିପେଟ୍, ଅର୍ଥାତ୍ ଅଂଶଗ୍ରହଣ କରିବା, ଠିକ୍ ଅଛି। ତ ସେ ଲଙ୍ଗ ଜମ୍ପରେ ଅଂଶଗ୍ରହଣ କରିଥିଲେ। ତ he could hit 26 feet on his practice jump. ସେ କ'ଣ କରିପାରୁଥିଲେ ନା ତାଙ୍କର ପ୍ରାକ୍ଟିସ୍ ଜମ୍ପରେ ଅଲମୋଷ୍ଟ କେତେ? 26 ଫିଟ୍ ଲମ୍ବ ସେ ଦୂରତା ଡେଇଁ ପାରୁଥିଲେ। ତ ଏଇଟା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, ଠିକ୍ ଅଛି। ତ ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 6। 6 ନମ୍ବର ପ୍ରଶ୍ନ କ'ଣ ରହିଛି ନା, What did he learn from people about Luz Long? ତ ଲୋକମାନଙ୍କ ଠାରୁ ଲୁଜ୍ ଲଙ୍ଗଙ୍କ ବିଷୟରେ କ'ଣ ଜାଣିବାକୁ ପାଇଲେ? ଠିକ୍ ଅଛି। କିଏ? ଜେସି ଓଭେନ୍ସ। What did Jesse Owens learn from people about Luz Long? ତ ଲୁଜ୍ ଲଙ୍ଗଙ୍କ ବିଷୟରେ ଲୋକମାନଙ୍କ ଠାରୁ ସେ କ'ଣ ଜାଣିବାକୁ ପାଇଲେ? ତ ଉତ୍ତର ଲେଖିବେ, From people he learned that Hitler had kept him under wraps, evidently hoping would win the jump. ତ ଲୋକମାନଙ୍କ ଠାରୁ ସେ ଏଇଆ ଜାଣିବା ପାଇଁ ଚାହିଁଲେ ଯେ ହିଟଲର ତାଙ୍କୁ କ'ଣ କରିଥିଲେ ନା ଏଇ ଲୁଜ୍ ଲଙ୍ଗକୁ ସେ ସିକ୍ରେଟ୍ ରଖିଥିଲେ। ଅଣ୍ଡର ରାପ୍ସ ମିନ୍ସ ସିକ୍ରେଟ୍ ବା ଗୁପ୍ତରେ ରଖିଥିଲେ, ଲୁଚାଇ ରଖିଥିଲେ, ଠିକ୍ ଅଛି। ତ ତାଙ୍କୁ ସିକ୍ରେଟଲି ରଖିଥିଲେ। ତ କେଉଁଥିପାଇଁ ନା evidently hoping would win the jump, ମାନେ ଏଇଆ ଆଶା ରଖି ଯେ ସେ ଲଙ୍ଗ ଜମ୍ପରେ ଜିତିବ ବୋଲିକି, ଠିକ୍ ଅଛି। ତ ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନରେ କ'ଣ ରହିଛି? Do you think Nazi's Aryan superiority theory meant that Germans we are superior to Negroes? How did Owens feel about it? Angry or bothered? ଠିକ୍ ଅଛି। ତ କ'ଣ କୁହାହେଇଛି ନା ତୁମେ ଭାବୁଛ କି ନାଜିଙ୍କର ବା ନାଜିର ଯେଉଁ ଆରିୟନ୍ ସୁପରିୟରିଟି ଥିଓରି ରହିଥିଲା, ତ ଆର୍ଯ୍ୟମାନେ ହିଁ ଶ୍ରେଷ୍ଠତା ବୋଲି ଯେଉଁ ଥିଓରି ରହିଥିଲା, ଠିକ୍ ଅଛି। ତ ଏହାର ଅର୍ଥ ହେଉଛି ଜର୍ମାନ ମାନେ ହେଉଛନ୍ତି, ଠିକ୍ ଅଛି, ଜର୍ମାନ we are superior, ତ ଆମ୍ଭେମାନେ ହିଁ ସୁପରିୟର ଅର୍ଥାତ୍ ଆମ୍ଭେମାନେ ହିଁ ଶ୍ରେଷ୍ଠ। କାହା ପାଖରୁ ନା ନିଗ୍ରୋମାନଙ୍କ ପାଖରୁ। ଠିକ୍ ଅଛି। ତ ନିଗ୍ରୋମାନଙ୍କ ଠାରୁ ଜର୍ମାନ ମାନେ ଶ୍ରେଷ୍ଠ ବୋଲି ବୁଝାଏ। ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଅଛି ନା ତୁମେ ଭାବୁଛ କି ଯେ ନାଜିର ଯେଉଁ ଆରିୟନ୍ ସୁପରିୟରିଟି ଥିଓରି ଥିଲା, ଏଇଟାର ଅର୍ଥ ହେଉଛି ଆମେ ଜର୍ମାନ, ଆମେ ହେଉଛନ୍ତି ନିଗ୍ରୋମାନଙ୍କ ଠାରୁ ଶ୍ରେଷ୍ଠ। ତ how did Owens feel about it? ତ ଏଇ ବିଷୟରେ ଓୱେନଙ୍କର ଭାବନା କ'ଣ ଥିଲା, ଅନୁଭବ କ'ଣ ଥିଲା? ଏଙ୍ଗ୍ରି ଅର୍ ବଥର୍ଡ? ସେ ରାଗୁଥିଲେ ନା ଖୁସି ହେଇଥିଲେ? ଠିକ୍ ଅଛି। ତ ଦେଖନ୍ତୁ, ଉତ୍ତର କ'ଣ ଲେଖିବେ? Yes, the Nazis' Aryan superiority theory meant that Germans were superior to Negroes. ତ ହଁ, ତ ନାଜିର ଯେଉଁ ଆରିୟନ୍ ସୁପରିୟରିଟି ଥିଓରି ଥିଲା, ତାହାର ଅର୍ଥ ହେଉଛି ଜର୍ମାନ ମାନେ ହେଉଛନ୍ତି ନିଗ୍ରୋମାନଙ୍କ ଠାରୁ ସୁପରିୟର। ଠିକ୍ ଅଛି। ତ Owens felt angry about it. ତ ଓୱେନ୍ସ କ'ଣ କରିଥିଲା? ସେ ଖୁସି ହେଇନଥିଲା। ତ ଏହା ମାନେ ଏହା କ'ଣ, ଏଥିରେ ସେ ରାଗ, କ୍ରୋଧ ଅନୁଭବ କରିଥିଲା। ଠିକ୍ ଅଛି। Owens felt angry about it. Question number 8 ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚନରେ କ'ଣ ରହିଛି? What made Owens determined to be at Luz Long? ତ ସେ କ'ଣ କରିଥିଲେ, ମାନେ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଲୁଜଲଙ୍ଗକୁ? କିଏ? ଓୱେନ୍ସ। ଠିକ୍ ଅଛି। What made Owens determined to be at Luz Long? ଲୁଜଲଙ୍ଗ ପ୍ରତି ସେ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ନା ଉତ୍ତର ଲେଖିବେ, Jesse Owens strongly opposed Hitler's master race theory. ତ ଜେସି ଓୱେନ୍ସ କ'ଣ କରିଥିଲେ ନା ପୁରାପୁରି ଭାବରେ ବିରୋଧ କରୁଥିଲେ ହିଟଲରଙ୍କର ମାଷ୍ଟର ରେସ୍ ଥିଓରି। ହିଟଲରଙ୍କ ମାଷ୍ଟର ରେସ୍ ଥିଓରି କ'ଣ ଥିଲା ନା ଯେ ତାଙ୍କର ପାରଫର୍ମାନ୍ସ ମାନେ ହେଉଛନ୍ତି ସୁପରିୟର। ଠିକ୍ ଅଛି। ତ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବା ଉତ୍କୃଷ୍ଟ ବୋଲିକି। ତ ଏଇ ଥିଓରିକୁ ସେ ପୁରାପୁରି ଭାବରେ ଅପୋଜ କରୁଥିଲେ, ବିରୋଧ କରୁଥିଲେ। କିଏ? ଜେସି ଓୱେନ୍ସ। ତ ଏହାକୁ ସେ ଭୁଲ ପ୍ରମାଣିତ କରିବା ପାଇଁ ସେ ଚାହୁଁଥିଲେ। ତ he was of the view that talent should be honoured. ତ ତାଙ୍କର ଯେଉଁ ଭ୍ୟୁ ରହିଥିଲା, କାହାର? ଜେସି ଓୱେନ୍ସଙ୍କର, ଯେ ଦକ୍ଷତା ବା ଯାହା ପାଖରେ ପ୍ରତିଭା ରହିଥିବ, ସିଏ ହିଁ ଆଗକୁ ବଢ଼ିବ ବା ତାକୁ ହିଁ ସମ୍ମାନିତ କରାଯିବ। ଠିକ୍ ଅଛି। ତ ତା ମାନେ ନୁହେଁ ଯେ ହିଟଲରଙ୍କର ଯେଉଁ ଖେଳାଳିମାନେ ହିଁ ସବୁବେଳେ ଶ୍ରେଷ୍ଠ ରହିବେ। ତ ଯାହା ପାଖରେ ଟ୍ୟାଲେଣ୍ଟ ରହିଥିବ, ତ ତାଙ୍କୁ ହିଁ ସମ୍ମାନିତ କରାଯିବ। ତ so he wanted to beat Luz Long. ସେ ତେଣୁକରି କ'ଣ କଲେ ନା ସେ ତେଣୁକରି ଲୁଜଲଙ୍ଗକୁ ହରାଇବା ପାଇଁ ଚାହିଁଲେ। କାହିଁକି ନା ଲୁଜଲଙ୍ଗ ଥିଲେ ତାଙ୍କର ଜଣେ ମାଷ୍ଟର ରେସ୍ର, ମାନେ ହିଟଲରଙ୍କର ଯେଉଁ ମାଷ୍ଟର ରେସ୍ ରହିଥିଲା, ତ ତାର ଜଣେ ମେମ୍ବର ବା ସଦସ୍ୟ ରହିଥିଲେ। ତ ତେଣୁକରି ତାଙ୍କର ଯେଉଁ ଥିଓରିଟା ସତ୍ୟ ନ ହେଉ ବୋଲିକରି ତ ସେ ତାଙ୍କୁ ହରାଇବା ପାଇଁ ଚାହିଁଲେ। କାହାକୁ? ଲୁଜଲଙ୍ଗକୁ। To shatter Hitler's theory. Shatter means ଯେଉଁଟାକି ଆମେ କ'ଣ ଭାଙ୍ଗିଦେବା ବା ଚୁରମାର କରିଦେବା। ତ ହିଟଲରଙ୍କର ଥିଓରିକୁ ଭାଙ୍ଗିଦେବା ପାଇଁ, ତ ହିଟଲରଙ୍କ ଥିଓରି ଯେଉଁ ସତ ନ ହେବା ପାଇଁ ସେ ଲୁଜଲଙ୍ଗକୁ ହରାଇବା ପାଇଁ ସେ ଚାହିଁଥିଲେ। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ୟୁନିଟ୍ ୱାନ୍ର ମାନେ ଟୋଟାଲ୍ ଆମର କ୍ୱେଶ୍ଚନ୍ ଆନ୍ସର୍। ତ ଆଗକୁ ଆମେ ୟୁନିଟ୍ ଟୁର ଆଲୋଚନା କରିବା। ତ ଏଇ ଭିଡ଼ିଓର PDF ପାଇବା ପାଇଁ ମୁଁ ଆଉ ଥରେ କହୁଛି ପିଲାମାନେ, ଆମର ଚ୍ୟାନେଲର ମେମ୍ବରସିପ୍ ନେବାକୁ ପଡ଼ିବ। ତ ମେମ୍ବରସିପ୍ କେମିତି ନେବେ ନା ଏଇ ଚ୍ୟାନେଲ ତଳେ ଯେଉଁ ଜଏନ୍ ବଟନ୍ ଦିଆହେଇଛି, ତ ଜଏନ୍ ବଟନ୍କୁ କ୍ଲିକ୍ କରି ଆମର ମନ୍ଥଲି ₹89 ପେ କରି ଗୋଟେ ମେମ୍ବରସିପ୍ ନେଇପାରିବେ। ତ ସେମାନଙ୍କ ପାଇଁ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି, ତ ସେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଠିକ୍ ଅଛି। ତ ମେମ୍ବରସିପ୍ରେ ତୁମେ PDF ପାଇପାରିବ, କ୍ୱେଶ୍ଚନ୍ ଆନ୍ସର୍ର PDF ପାଇବ, ୱାର୍ଡ଼ ମିନିଂ ମଧ୍ୟ ଦିଆଯିବ, ପ୍ରତ୍ୟେକ ୱାର୍ଡ଼ର ମାନେ ଇମ୍ପୋର୍ଟାଣ୍ଟ ୱାର୍ଡ଼ର ତା'ର ମିନିଂ ଦିଆଯିବ, ଆଉ ମନ୍ଥଲି କିମ୍ବା ୱିକଲି ଟେଷ୍ଟ କରାଯିବ ଯେଉଁ ଚାପ୍ଟର ମାନେ ପଢ଼ା ସରିଛି। ଠିକ୍ ଅଛି। ତ ଏସବୁ ଫେସିଲିଟି କେବଳ ମେମ୍ବରସିପ୍ ମାନେ ହିଁ ପାଇପାରିବେ। ତେଣୁ ଆଉ ଡେରି ନକରି ତୁମେ ଜଲ୍ଦି ଜଲ୍ଦି ମେମ୍ବରସିପ୍ ନେଇଯାଅ। ଆଉ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହିଛି, ତ ଯେଉଁଟାକି ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିଦେବ, ତ ସେଥିରେ କଣ୍ଟାକ୍ଟ କରିବ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓ।